ସବସ୍କ୍ରାଇବ୍ କରନ୍ତୁ NTR technical ଚ୍ୟାନେଲକୁ ଆଉ ଦବାଇ ଦିଅନ୍ତୁ ସାମ୍ନାରେ ଥିବା ବେଲ୍ ଆଇକନ୍କୁ, ଯାହାକି ଭଲ ଭିଡ଼ିଓ ଅପଲୋଡ଼ ହେବ ଆପଣ ଆଗେ ପାଇଯିବେ। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା।
ଆଜି ଆପଣମାନଙ୍କ ପାଇଁ ଏକ ଶୁଭ ଖବର ନେଇ ଆସିଛି। ଜିଓର ଶୁଭ ଖବର କହିଲେ ଦିୱାଲି ପାଇଁ ଗୋଟେ ଭଲ ଅଫର୍ ଅଛି ଆପଣଙ୍କ ପାଇଁ। ଆପଣ ଯଦି ଜିଓ ୟୁଜ୍ କରୁଛନ୍ତି, ତାହେଲେ ସମ୍ପୂର୍ଣ୍ଣ ରୂପେ ଏଇ ଭିଡ଼ିଓକୁ ଦେଖନ୍ତୁ। ଜିଓ କ'ଣ ଦେଇଛି? ଜିଓ 149 ଟଙ୍କାର ପ୍ଲାନ୍କୁ ଅପଡ଼େଟ୍ କରିଛି। ଚାଲନ୍ତୁ ଦେଖିବା 149 ଟଙ୍କାର ଅପଡ଼େଟ୍ କେମିତି କ'ଣ ଆସିଛି। ଚାଲନ୍ତୁ। ଜିଓ ଦିୱାଲି ପାଇଁ ରିଲାଏନ୍ସ ଜିଓ 149 ଟଙ୍କାର ପ୍ୟାକ୍ ଗୋଟେ ଆଣିଛି, ଯେଉଁଟାକି ଅକ୍ଟୋବର 3ରେ ଅପଡ଼େଟ୍ ହେଇଛି ସେ ପ୍ଲାନ୍ଟି। ରିଲାଏନ୍ସ ଜିଓ କହିଛି ଯେଉଁଟା ଥିଲା 149 ଟଙ୍କାରେ ପୁରା ଅନଲିମିଟେଡ଼ ଇଣ୍ଟରନେଟ୍ ଡାଟା। ଦେଖିପାରୁଥିବେ ଆପଣ, ଏଇଠି ଦେଖିପାରୁଥିବେ, 149 ଟଙ୍କାରେ ଆପଣ ଦେଖନ୍ତୁ ଅନଲିମିଟେଡ଼ ଇଣ୍ଟରନେଟ୍ ଡାଟା ସବସ୍କ୍ରାଇବର, କେବଳ ଜିଓ ସବସ୍କ୍ରାଇବର ମାନଙ୍କ ପାଇଁ ଅନଲିମିଟେଡ଼ ଡାଟା। ଯଦି ଆପଣ 2 GB use କରିଥାଇଥିବେ, ତାହେଲେ ଆପଣଙ୍କର ମାନେ ସବୁବେଳେ ଚାଲିବ ଆପଣଙ୍କୁ 64 kbpsରେ ଚାଲିବ। ତାପରେ ଆପଣଙ୍କର 28 ଦିନ ପାଇଁ ପୁରା ଅନଲିମିଟେଡ଼ ଡାଟା ରହିବ। ଜିଓ କହିଦେଇଛି ଅପଡ଼େଟ୍। ଆପଣ ଦେଖିପାରୁଥିବେ, ପ୍ରାକ୍ଟିକାଲି ମୁଁ ଆପଣଙ୍କୁ ଦେଖାଉଛି ଜିଓର ଅଫିସିଆଲି ୱେବସାଇଟ୍ରେ ଦେଖିପାରୁଥିବେ ଉପରେ ୱେବସାଇଟ୍, ଅଫିସିଆଲି ୱେବସାଇଟ୍ରେ। ତାପରେ ଆଉ ଯେଉଁ ପ୍ଲାନ୍ ରହିଛି 84 GB, 399, ସବୁଥିରେ କେବଳ 50 ଟଙ୍କାଟା ହେଉଛି ଜିଓ ବଦଳେଇଛି। ଆଉ ବହୁତ ଗୁଡ଼ିଏ ଅଫର୍ ମଧ୍ୟ ଆମକୁ ଜିଓ ଆଣିଦେଇଛି, ଆମେ ତ ଜାଣିଛନ୍ତି। କରି ଏଇ ଅଫର୍କୁ ଆମେ ହାତଛଡ଼ା କରିବା ଉଚିତ ନୁହେଁ। ଦେଖନ୍ତୁ, ଆଉ କେବେ ହେଲେ ହାତଛଡ଼ା କରନ୍ତୁ ନାହିଁ। ଇଏ ଅକ୍ଟୋବର 3ରୁ 2017 ପର୍ଯ୍ୟନ୍ତ ଆସୁଛି। କେବେ ଜିଓ ବହୁତ ପ୍ଲାନ୍ ବାହାର କରିଛି, କିନ୍ତୁ ଆମେ ବର୍ତ୍ତମାନ ରିଚାର୍ଜ କରିନାହାନ୍ତି। ତାପରେ ପରେ ପସ୍ତେଇଛନ୍ତି। ପରେ ପସ୍ତେଇଛନ୍ତି କ'ଣ ନା ଜିଓ ସହିତ ବହୁତ ସିମ୍ ଚ୍ୟାଲେଞ୍ଜ କରୁଛନ୍ତି, ଯେହେତୁ ସେ ନିଜର ପ୍ଲାନ୍କୁ କିଛି ୱିକ୍ ହଉ କିମ୍ବା 15 ଦିନ ହଉ ଏଭଳିଆ ଅପଡ଼େଟ୍ କରିଦିଏ ଜିଓ, ଯେଉଁଟାକି ଆପଣ ହଇରାଣ ହେଇଯାଆନ୍ତି। ତେଣୁକରି ଜଲ୍ଦି ଭିଡ଼ିଓ ଦେଖନ୍ତୁ ଆଉ ଜଲ୍ଦି ଏଇ ପ୍ଲାନ୍କୁ ରିଚାର୍ଜ କରନ୍ତୁ। ଇଏ ଅଫିସିଆଲି ୱେବସାଇଟ୍ ଦେଖିପାରୁଥିବେ, ଦିୱାଲି ବଜାର ରିଏଲି। ଏଇ ଦେଖନ୍ତୁ ୱେବସାଇଟ୍କୁ, ଜିଓର ଅଫିସିଆଲି ୱେବସାଇଟ୍ ଇଏ। ଆପଣଙ୍କୁ ମୁଁ ମିଛ କହୁନି। ଯଦି ଆପଣ ଫେକ୍ ଫେକ୍ ବୋଲି ଭାବୁଛନ୍ତି, ତାହେଲେ ଆପଣ ଭିଡ଼ିଓକୁ ଦେଖିବା ଦରକାର ନାହିଁ। ଆପଣ ଯଦି ସତ ବୋଲି ଭାବୁଛନ୍ତି, ତାହେଲେ ଭିଡ଼ିଓକୁ ଦେଖନ୍ତୁ ଆଉ ରିଚାର୍ଜ କରନ୍ତୁ, ଆପଣ ସତ ବୋଲି ଭାବିବେ। ତାପରେ ଆଉ ଶେଷ ପାଇଁ କରୁଛି, ଆଶା କରୁଛି ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଶେଷ ପାଇଁ କହି ରଖୁଛି, ସବସ୍କ୍ରାଇବ୍ କରନ୍ତୁ NTR technical ଚ୍ୟାନେଲକୁ ଆଉ ଦବାଇ ଦିଅନ୍ତୁ ବେଲ୍ ଆଇକନ୍କୁ। ପୁଣି ଦେଖା ହେବ ଆଉ ଏକ ଅସମ ଭିଡ଼ିଓରେ, ସେଥିପାଇଁ ବାଏ ବାଏ।